ରିପୋର୍ଟର ସ୍ପେଶାଲରେ ଦ୍ୱିତୀୟ ରିପୋର୍ଟଟି ଜଳେଶ୍ୱରରୁ। ସୁରୁଖୁରୁରେ ଯାତାୟାତ ଏବଂ ମାଲ ପରିବହନ ପାଇଁ ନିର୍ମାଣ ହୋଇଥିଲା ଜାତୀୟ ରାଜପଥ। ଏବେ ଏହା ଚାଷୀଙ୍କ ପାଇଁ ଦୁର୍ଦ୍ଦଶାର କାରଣ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତାରୁ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଲମ୍ବିଥିବା 60 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଥିବା ନୟନ ଯୋଡ଼ିକୁ ବେଆଇନ ଭାବରେ ଅବରୋଧ କରାଯାଇଛି। ରାଜପଥ ପାର୍ଶ୍ୱରେ ଥିବା ହଜାର ହଜାର ହେକ୍ଟର ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନାହିଁ। ପ୍ରତିବର୍ଷ ବର୍ଷାଦିନେ ନଦୀର ବନ୍ୟା ପାଣି ମାସ ମାସ ଧରି ଚାଷ ଜମିରେ ଭର୍ତ୍ତି ହୋଇ ରହୁଛି। ଏଥିପାଇଁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ନୟନଯୋଡ଼ିରୁ ବେଆଇନ ଅବରୋଧ ହଟାଇବା ସହିତ ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ରାଧାଗୋବିନ୍ଦ ଦାସ। ଆଜି ଆମେ ରିପୋର୍ଟର ସ୍ପେଶାଲରେ ଦେଖିବା ଜବରଦଖଲକାରୀଙ୍କ କବ୍ଜାରେ 60 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଥିବା ନୟନଯୋଡ଼ି ବେଆଇନ ଭାବେ ମାଟି ପକାଇ ଅବରୋଧ କରାଯାଇଥିବାରୁ ଏହା ସମ୍ପୂର୍ଣ୍ଣ ଭାବରେ ପୋତି ହେବାକୁ ବସିଲାଣି, ଯାହାଫଳରେ ରାଜପଥର ଉଭୟ ପାର୍ଶ୍ୱରେ ଥିବା ହଜାର ହଜାର ହେକ୍ଟର ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରିନଥିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ।
ବାଲେଶ୍ୱର ଜିଲ୍ଲା ଦେଇ ପଶ୍ଚିମବଙ୍ଗକୁ ଲମ୍ବି ଯାଇଛି 60 ନମ୍ବର ଜାତୀୟ ରାଜପଥ। ଏହି ରାଜପଥ ନିର୍ମାଣ ପୂର୍ବରୁ ବାଲେଶ୍ୱରକୁ ଲକ୍ଷ୍ମଣନାଥ ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କ ରହିଥିଲା। ସଡ଼କର ଉଭୟ ପାର୍ଶ୍ୱରେ ଥିବା ହଜାର ହଜାର ହେକ୍ଟର ଚାଷ ଜମିରୁ ବର୍ଷା ଏବଂ ବନ୍ୟା ପାଣି ନିଷ୍କାସନ ପାଇଁ ନୟନଯୋଡ଼ି ନିର୍ମାଣ ହୋଇଥିଲା। ଜିଲ୍ଲା ଦେଇ ପ୍ରବାହିତ ବୁଢ଼ାବଳଙ୍ଗ ନଦୀଠାରୁ ବସ୍ତା ବ୍ଲକରେ ଜଳକା ନଦୀକୁ ସଂଯୋଗ କରି ଏହି ନୟନଯୋଡ଼ି ସୁବର୍ଣ୍ଣରେଖା ନଦୀରେ ମିଶିଥିଲା। ଫଳରେ ପ୍ରତିବର୍ଷ ବର୍ଷା ପାଣି ସାଙ୍ଗକୁ ନଦୀର ବନ୍ୟା ଜଳ ଏବଂ ପଡ଼ୋଶୀ ମୟୂରଭଞ୍ଜରୁ ଆସୁଥିବା ଉଦ୍ବୃତ୍ତ ପାଣି ଏହି ନୟନଯୋଡ଼ି ଦ୍ୱାରା ନିଷ୍କାସିତ ହୋଇ ବିଭିନ୍ନ ନଦୀକୁ ଯାଇପାରୁଥିଲା। ମାତ୍ର 60 ନମ୍ବର ଜାତୀୟ ରାଜପଥ ନିର୍ମାଣ ପରଠାରୁ ରାଜପଥର ଉଭୟ ପାର୍ଶ୍ୱରେ ଥିବା ନୟନଯୋଡ଼ି କ୍ରମଶଃ ସଂକୁଚିତ ହୋଇ ପୋତି ହୋଇଗଲାଣି। ରାଜପଥର ଉଭୟ ପାର୍ଶ୍ୱରେ ହୋଟେଲ, ଢାବା, ବିଭିନ୍ନ ପ୍ରକାରର ବ୍ୟବସାୟିକ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ ଆଦି ଗଢ଼ି ଉଠୁଛି। ଜମି ମାଲିକମାନେ ଜମିରେ ମାଟି ପକାଇ ନୟନଯୋଡ଼ିକୁ ଅବରୋଧ କରିଦେଇଛନ୍ତି। ଫଳରେ ନୟନଯୋଡ଼ି ପୋତି ହୋଇଯାଉଛି, ଜଳ ନିଷ୍କାସନ ହୋଇପାରୁନାହିଁ। ରାଜପଥର ଉଭୟ ପାର୍ଶ୍ୱରେ ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ଏହିସବୁ ଜମିରେ ମାସ ମାସ ଧରି ପାଣି ଜମି ରହୁଛି। ଧାନ ଗଛ ସବୁ ପଚି ଯାଉଛି। ପାଚିଲା ଧାନ କେଣ୍ଡାରୁ ଗଜା ବାହାରି ଯାଉଛି। ପାଣି ଜମି ରହି ବାରମ୍ବାର ଚାଷ କ୍ଷତିଗ୍ରସ୍ତ ହେଉଛି। ଆଉ ଏହାର ସିଧାସଳଖ ପ୍ରଭାବ ପଡୁଛି ଚାଷୀଙ୍କ ଅର୍ଥନୀତି ଉପରେ। ବସ୍ତା ବ୍ଲକ ଦେଇ ପ୍ରବାହିତ ଜଳକା ଓ ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଆସିବାରୁ ଅଞ୍ଚଳର ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ। ଅନେକ ଚାଷ ଜମି ଚାଷ ନ ହୋଇ ପଡ଼ିଆ ପଡ଼ିଛି। ନୟନଯୋଡ଼ିରୁ ବେଆଇନ ଅବରୋଧ ହଟାଇବା ସହ ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଚାଷୀ।
ଆଜି ମଧ୍ୟ ଏ ବାବଦରେ ମୁଁ ମଧ୍ୟ ଡେ ଟୁ ଡେ ମୁଁ ତହସିଲଦାର ସହିତ ପରାମର୍ଶ କରେ ଏବଂ ବାରମ୍ବାର ମୁଁ ଦାବି ଉଠାଏ ଯେ ଆପଣ ଯେତିକ ଏନ୍ଏଚ୍ର ଜାଗା ବାଦ ଯେତିକ ପ୍ରାଇଭେଟ୍ ଲ୍ୟାଣ୍ଡ, ପ୍ରାଇଭେଟ୍ ଏନ୍ଏଚ୍ ଯେଉଁ ଗ୍ୟାପ୍ ପିରିୟଡ଼ଟା ଅଛି, ସେ ଗ୍ୟାପ୍ଟାକୁ ଗୋଟେ ଡ୍ରେନ୍ ଖୋଳାଯାଉ। କିନ୍ତୁ ଏନ୍ଏଚ୍ର ପୁରା ଟାଳଟି ନୀତି ଯେ ଆମ ରୋଡ଼ ସାଇଡ଼ରେ କେବେ ହେଇପାରିବନି ଡ୍ରେନେଜ୍। ତ ଏଇ ଅବସ୍ଥା ନେଇକି ବର୍ତ୍ତମାନ ଯାହାଫଳରେ କି ଚାଷୀମାନେ ଯଦି ହେଭି ରେନଫଲ୍ ହେଇଯାଏ, ତାହେଲେ ଚାଷୀମାନେ ନିଶ୍ଚିତ କ୍ଷତିଗ୍ରସ୍ତ ହେବେ ଏବଂ ଏ ଅଞ୍ଚଳ ଲୋକ ଦୁର୍ଦ୍ଦଶା ଭିତରକୁ ଯିବେ।
ଇଏ ହେଉଛି ଲୋକ ମୁହଁରୁ ବାହାରି ଆସିଥିବା କଥା ବା ବାଣୀ। କିନ୍ତୁ ଦେଖିବା ପାଇଁ ଗଲେ ଚାଷ ଜମି ଯେଉଁ ଆଜି କଥା ପ୍ରସଙ୍ଗ ଯେଉଁ ଉଠିଛି, ବାସ୍ତବିକ କ୍ଷେତ୍ରରେ ଏ କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ ଚାଷ ଜମି ହେକ୍ଟରରୁ ହେକ୍ଟର ନଷ୍ଟ ମାନେ ହେଇଯାଉଛି। କାହିଁକି ନା ହଜାର ହଜାର ହେକ୍ଟର ଜମି ଚାଷ କରାଯାଉଛି, କିନ୍ତୁ ଦୁଃଖର କଥା ଯେ ଏଠି ଜଳ ନିଷ୍କାସନର ଉପଯୁକ୍ତ ବ୍ୟବସ୍ଥା ନାହିଁ।
ନୟନଯୋଡ଼ିରୁ ବେଆଇନ ଅବରୋଧ ହଟିବା ପାଇଁ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀ ରାଜସ୍ୱ ବିଭାଗ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଫଳରେ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସ୍ତା, ଜଳେଶ୍ୱର ସଦର ବ୍ଲକର ପାଖାପାଖି 20,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ରହିଛି। ଚାଷ ଉପରେ ନିର୍ଭର କରୁଥିବା ଅଞ୍ଚଳର 80% ଲୋକେ ମୁଖ୍ୟତଃ ଧାନ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ଜାତୀୟ ରାଜପଥ ନିର୍ମାଣ ପରଠାରୁ ରାଜପଥକୁ ଲାଗି ରହିଥିବା କିଛି ଚାଷ ଜମିର ମାଲିକ ଏବଂ ଜମି ଦଲାଲ ଚାଷ ଜମିର କିସମ ପରିବର୍ତ୍ତନ କରି ଘରବାଡ଼ି ପଟ୍ଟା କରି ନେଉଛନ୍ତି। ଫଳରେ ଅଧିକ ଦାମରେ ଜମି ବିକ୍ରି ସହ ରାଜପଥର ଉଭୟ ପାର୍ଶ୍ୱରେ ଗୃହ ନିର୍ମାଣ ଏବଂ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠୁଛି।
ବିଭିନ୍ନ ସ୍ଥାନରେ ବେଆଇନ ଭାବେ ମାଟି ପକାଇ ନୟନଯୋଡ଼ିକୁ ଅବରୋଧ କରାଯାଉଛି। ଧୀରେ ଧୀରେ ଏହା ପୋତି ହେବାକୁ ବସିଲାଣି। ଫଳରେ ବର୍ଷା ଦିନେ ବର୍ଷା ପାଣି, ନଦୀର ବନ୍ୟା ପାଣି ଏବଂ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରୁ ଆସୁଥିବା ଉଦ୍ବୃତ୍ତ ପାଣି ଚାଷ ଜମିରେ ମାସ ମାସ ଧରି ଜମି ରହୁଛି। ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଉଜୁଡ଼ି ଯାଉଛି ସେମାନଙ୍କ ଭାତ ହାଣ୍ଡି। ନୟନଯୋଡ଼ିରୁ ବେଆଇନ ଅବରୋଧ ହଟାଇବା ସହ ଏହାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ରାଜସ୍ୱ ବିଭାଗ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଜଗନ୍ନାଥ ସଡ଼କ ପରିବର୍ତ୍ତେ 60 ନମ୍ବର ଜାତୀୟ ରାଜପଥ ହେବା ପରେ ଦୁଇ ସାଇଡ଼୍ରେ ଯେଉଁ କେନାଲ ନାଳ ଥିଲା, ସେ ନାଳ ବର୍ତ୍ତମାନ ବନ୍ଦ ହେଇଛି, ଯାହାଫଳରେ ଲୋକମାନେ ହୋଟେଲ, ଘରବାଡ଼ି, ଘର ବିଭିନ୍ନ ପ୍ରକାର କରିକି ସେ ନାଳଟାକୁ ସମ୍ପୂର୍ଣ୍ଣ ଭାବରେ ବୁଜିକି ବନ୍ଦ କରିଦେଇ ସାରିଲେଣି ଏବଂ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲାଣି, ଯାହାଫଳରେ ବନ୍ୟା ଜଳ ଆସିଲା ପରେ ବହୁ ଲୋକଙ୍କର ଧାନ ଏବଂ ଘର ମାନେ ବୁଡ଼ି ପାଣି ରହୁଛି ଏବଂ ବହୁ ମାତ୍ରାରେ ଏହାର କ୍ଷୟକ୍ଷତି ହେଉଛି।
60 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବେଧଡ଼କ ଭାବରେ ଯେଉଁ ରାତି ଅଧରେ ଘର ତୋଳା ଯାଉଛି, ବହୁତ ଅସାମାଜିକ କାର୍ଯ୍ୟ ହେଉଛି, ରାତି ଅଧରେ ଢାବା ଗୁଡ଼ିକ ହେଇଯାଉଛି। କିନ୍ତୁ ସେ ବ୍ୟବସାୟ ହେଉ, ଢାବା ହେଉ, ଉନ୍ନତିକରଣ ହେଉ, ମୋର ସେଥିରେ କହିବାର ଆବଶ୍ୟକତା ନାହିଁ। ମୁଁ ପ୍ରଶାସନ ପାଖରେ ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯେଉଁଟା ଚାଷ ଜମି ଅଛି ହଠାତ୍ କେମିତି ତାହା ଘରବାଡ଼ିରେ ପରିଣତ ହେଇଯାଉଛୁ? ଏ ବାବଦରେ ଜିଲ୍ଲା ଯେଉଁ ଆମର ବସ୍ତା ଲୋକାଲ ଯେ ପ୍ରଶାସନ ଅଛନ୍ତି, ତହସିଲଦାର ହୁଅନ୍ତୁ, ତାଙ୍କର ବିଭାଗର ସମସ୍ତ କର୍ମଚାରୀ RI ହୁଅନ୍ତୁ, ଯିଏ ବି ହେଉ, ସେସବୁକୁ ଦୃଷ୍ଟିଗୋଚର ଦେବା କଥା।
ନ୍ୟାସନାଲ୍ ହାଇୱେ ହେଇଗଲା ଫଳରେ ଯେତିକି ନୟନଯୋଡ଼ି ଥିଲା, ସେ ନୟନଯୋଡ଼ି ସରକାରଙ୍କ ନିଷ୍ପତ୍ତି ହେଇଥିଲା ଯେ କେନ୍ଦ୍ର ଜାତୀୟ ରାଜପଥ ବିଭାଗ ସେଗୁଡ଼ାକ ଭଲ ଭାବରେ ନୟନଯୋଡ଼ି ତିଆରି କରିବ। ନାମକୁ ମାତ୍ର ସେମାନେ କେବଳ କରିଛନ୍ତି। ଯେତିକି ଓସାର ଥିଲା ତାର 10 ଭାଗରୁ ଭାଗେ ମଧ୍ୟ କରିନାହାନ୍ତି। ଏବଂ ଧୀରେ ଧୀରେ ବର୍ତ୍ତମାନ ଏଇ ଯେଉଁ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ବର୍ତ୍ତମାନ ଢାବା ନାଁରେ, ରେଷ୍ଟୁରାଣ୍ଟ ନାଁରେ, ଦୋକାନ ନାଁରେ, ଘରବାଡ଼ି ନାଁରେ ଏ ଧୀରେ ଧୀରେ ଯାହା ବି ନୟନଯୋଡ଼ି ଥିଲା ସେଗୁଡ଼ିକ ପୋତି ହେଇଗଲାଣି।
ଏହି ଅଞ୍ଚଳର ଲୋକେ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ନୟନଯୋଡ଼ିର ପୁନରୁଦ୍ଧାର ହୋଇପାରିଲେ ଚାଷ ଜମିରୁ ଜଳ ନିଷ୍କାସନ ହେବା ସହିତ ଚାଷୀଙ୍କ ସମସ୍ୟା ଦୂର ହୋଇପାରନ୍ତା। ଏନେଇ ବସ୍ତା ତହସିଲଦାର କହିଛନ୍ତି ଯେ ନୟନଯୋଡ଼ିରୁ ବେଆଇନ ଅବରୋଧ ହଟାଇବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ସେପଟେ ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ନୟନଯୋଡ଼ିକୁ ଅବରୋଧ କରିବା ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। ବେଆଇନ ଅବରୋଧକାରୀଙ୍କୁ ନୋଟିସ୍ ଦିଆଯିବ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନର ମିଳିତ ସହଯୋଗରେ ଅବରୋଧ ହଟାଇବା ପାଇଁ ପଦକ୍ଷେପ ନିଆଯିବ।
ଆମେ NHAI ଅଧିକାରୀକୁ ଜଣାଇଥିଲୁ, ତାଙ୍କର ଅଫିସିଆଲ ଜଣେ ଆସିଥିଲେ। ତାଙ୍କର NHAIର ରିକ୍ୱିଜିସନ୍ ଉପରେ ଜଏଣ୍ଟ ଡିମାର୍କେସନ୍ ହେବ। RI ଏବଂ NHAI ଅଧିକାରୀଙ୍କର ମିଳିତରେ ଗୋଟେ ଜଏଣ୍ଟ ଡିମାର୍କେସନ୍ ହେବ। ଡିମାର୍କେସନ୍ ହେଇସାରିଲା ପରେ ଯେଉଁମାନେ ବେଆଇନ ଭାବେ ପୋତିକି ରାସ୍ତା ନିର୍ମାଣ କରିଛନ୍ତି ବା ଘର କରିଛନ୍ତି, ଯାହା ଅବରୋଧ କରିଛନ୍ତି ପାଣି ଯିବାରେ, ସେଗୁଡ଼ିକ ଏଭିକ୍ସନ୍ କରାଯିବ।
जो हमारा राइट ऑफ वे के अंदर कोई भी इलीगल फिलिंग कर देता है, परमिशन लेके करता है, तो उसमें तो पाइप डाल के उसको प्रॉपर एक्सेस परमिशन लेके करता है। इलीगल करने से हम लोग उसको नोटिस देते हैं, फिर इसको डिसमेंटल करते हैं, तो वो तो अलाउड नहीं है। और उसमें हम लोग ऑलरेडी हम लोग कॉशस रहते हैं, हमारा निगरानी रहता है, हमारा इंजीनियर है, हमारा कंसेशनर है, ये लोग रेगुलर रहते हैं। फिर एडमिनिस्ट्रेशन का साथ भी हम लोग कहीं कहीं जहाँ प्रॉब्लम होता है तो एडमिनिस्ट्रेशन को भी बताते हैं। बालेश्वर एडमिनिस्ट्रेशन DC काफ़ी हेल्पफुल है इस मामले में।
ଏହି ନୟନଯୋଡ଼ିରୁ ବେଆଇନ ଅବରୋଧ ହଟାଇବା ସହ ଏହାକୁ ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।